ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ଶନିବାର। ଏବେ ସମୟ ଆସିକି 1। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। ତ ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ବ୍ଲଗ୍ରେ କିଛି କଣ୍ଟେଣ୍ଟ ନାହିଁ, କିନ୍ତୁ ମୁଁ ଆପଣଙ୍କ କଥା ମାଧ୍ୟମରେ ମୋ ଡେଲି ଲାଇଫ୍ ବିଷୟରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରୁଛି। ଆଗକୁ କଣ୍ଟେଣ୍ଟର ଭିଡ଼ିଓ ଆଣିବି, ଯେବେ କି ଭଲ ସବସ୍କ୍ରାଇବର୍ ହେବେ ତେବେ, ନଚେତ ତା ପୂର୍ବରୁ କିଛି କରିବିନି। ଆଉ thank you ସମସ୍ତଙ୍କୁ। ଏତେ 2 ମାସ, 2.5 ମାସ, 3 ମାସ ପାଖାପାଖି ହେଲା। 3 ମାସରେ ବୋଧେ ମୋର 100ଟା ସବସ୍କ୍ରାଇବର୍ ହେଇଛନ୍ତି ଏବେ। ଫିର୍ ବି କୋସିସ୍ ଜାରି ରଖିଛି। ମୁଁ କାହାକୁ ବି ଦୋଷ ବି ଦେବିନି, କାହିଁକିନା ମୁଁ ସେମିତି କିଛି କଣ୍ଟେଣ୍ଟର ଭିଡ଼ିଓ ବନଉନି ଯେ ମୋତେ ସମସ୍ତେ ସବସ୍କ୍ରାଇବ୍ କରିବେ। ମୁଁ କଥା ଅନୁସାରେ ହିଁ ଯାହା ଟିକେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, କିଛି କଣ୍ଟେଣ୍ଟର ଭିଡ଼ିଓ ବନଉନି। ଆଗକୁ ନିହାତି ଚେଷ୍ଟା କରିବି, ଝିଅର ଅପରେସନ୍ ସରିଲା ପରେ ମୁଁ କଣ୍ଟେଣ୍ଟର ଭିଡ଼ିଓ ବନେଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ବସିଛି ମୋ ପାଖରେ। ସେ ମୋବାଇଲରେ ଆସୁ, ମାନେ ଭିଡ଼ିଓରେ ଆସୁନଥିଲା ବୋଲି ଟିକେ ମୋବାଇଲକୁ ଏପଟ ସେପଟ କରିକି ଦେଖୁଛି। ଆଉ କୁହନ୍ତୁନି, ଆସିକି ଏଇଠି ଏତେ ମୁଣ୍ଡ ଖରାପ କରୁଛି। ବହି ଖାତା ତ କିଛି ନେଇକି ଆସିନି। ଖାଲି 24 ଘଣ୍ଟା ସେ ଆମ୍ବ, ଆମ୍ବ, ଆମ୍ବ। ଆଈ ତାର ଖାଲି ଆମ୍ବ, ବାରିରେ ଆମର ଆମ୍ବ ଗଛ ଅଛି, ଖାଲି ଆମ୍ବ ତୋଳିକି ଦେଉଛନ୍ତି ନା ପୁଣି ଖାଲି ଖାଉଛି। ଏଇସବୁ ପାଲା ଚାଲିଛି। ମାନେ କଣ୍ଟିନ୍ୟୁଅସଲି ଦିନକୁ ହାର୍ଡ଼ଲି ସେ ମାନେ 20ଟା ଖଣ୍ଡେ ଆମ୍ବ ଖାଇଦେଉଛି। ଗୋଟେ ଦିନରେ 20-25ଟା ଖଣ୍ଡେ ଖାଇଦେଉଛି। ଏବେ ବି ଦେଖନ୍ତୁ, 2ଟା ଧରିକି ଆସିଛି। ନିଜେ ଗୋଟେ ଖାଉଛି ଆଉ ମୋତେ ଗୋଟେ ଧରିକି ଦେଇଛି ହାତରେ। ମୁଁ ଧରିକି ବସିଛି। ମୋତେ ତ ମୁଁ ଏତେ ଖାଇପାରୁନି। ଡାଇବେଟିସ୍ ଯେହେତୁ ଅଛି, ବେଶୀ ବି ଖାଇଲେ ଭଲ ନାହିଁ। ମେଡ଼ିସିନ ଯେହେତୁ ମୁଁ ଖାଉନି, କଣ୍ଟ୍ରୋଲରେ ରହିବା ପାଇଁ ପଡ଼ିବ। ଆଉ ସବୁଆଡ଼ୁ ଦେଖିକି ଖାଇବାକୁ ପଡ଼ୁଛି। ଆଉ ଆମର ତ ସମସ୍ତେ ଯିଏ ଯାହା କାମରେ ସବୁ ଲାଗିଛନ୍ତି। ଆମେ ଯାହା ମା ଝିଅ ଖାଇଦେଇ ଗଣ୍ଡେ ବୁଲୁଛୁ। ମୋ ଦେହଟା ଟିକେ କାଲିଠୁ ଟିକେ ଭଲ ଲାଗୁନି। ଯେମିତି ମୋର ଜାଣିଛନ୍ତି ଆପଣମାନେ, ବିପି ଅଛି, ସୁଗର ଅଛି, ଆଉ ଏବେ ତ ଲିଭର୍ ବି ପ୍ରୋବ୍ଲେମ୍ ବାହାରିଗଲାଣି। କିନ୍ତୁ ମୁଣ୍ଡଟା ପ୍ରାୟତଃ ସମୟ ମାନେ କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ମାନେ ମୁଣ୍ଡଟା ପ୍ରାୟତଃ ସମୟ ହେଭି ହେଭି ଲାଗିକି ଭଲ ଲାଗେନି। କାଲି ରାତିଠୁ ସେମିତି ହିଁ ଲାଗୁଛି, ଭଲ ଲାଗୁନି ଟିକେ, ଅଣନିଶ୍ୱାସୀ ଯେଉଁ ଟାଇପ୍ର। ମୁଁ ଆପଣମାନଙ୍କୁ ଜଣେଇଛି, ମୁଁ କଥା ବେଶୀ ସମୟ କହିପାରୁନି। କଥା ବେଶୀ ସମୟ କହିଲା ବେଳକୁ ଅଣନିଶ୍ୱାସୀ ହେଇଯାଉଛି, ଭଲ ଲାଗୁନି ମୋତେ। ଏବେ ବି ଦେଖିପାରୁଥିବେ, ମୁଁ ଆପଣମାନଙ୍କ କଥା ହେଉଛି, ଏଇଠି କେତେ ଜୋରେ ଅଣନିଶ୍ୱାସୀ, ମାନେ ଫେଁ ଫେଁ ହେଇକିନା କଥା ହେଉଛି। ଆଉ ଏମିତି ସବୁ ଖାଲି ବସି ବସିକି, କାଲି ଶୋଇ ଶୋଇକା ଦିନ ଯାଉଛି। ବାପା ଘରେ ଅଛି ବୋଲି ଆରାମସେ ଖାଲି ଶୋଇ ପଡ଼ୁଛି, କିଛି କାମ ନାହିଁ। କିନ୍ତୁ ଘରେ ଯେତେବେଳେ ଥାଏ, କରିବାକୁ ତ ପଡ଼ିବ କିଛି ନା କିଛି କାମ। ଏଠି ତ କିଛି କରିବାକୁ ପଡ଼ୁନି, ଖାଲି ଖାଇଦେଇକି ଗଣ୍ଡେ ଶୋଉଛି। ଯେତିକି ଶୋଇବା କଥା ମୁଁ ଶୋଉଛି। ଖାଲି ଶୋଇ ଶୋଇକା ମୋର ଦିନ ଯାଉଛି। ଦେଖିକା ଶୋଇ ଶୋଇକା ଦିନ ଯାଉଛି। କାଲି ଦ୍ୱିପହର 1 2ଟା ବେଳୁ ଶୋଇଥିଲି, ଉଠିଲି ସେ 6ଟା। ମା ବି ମୋତେ ଉଠ ଉଠ, ଜାଣିଥିବେ ବାପା ମା ଘରେ ଟିକେ ଆରାମ ମିଳେ, ସେମାନେ ଉଠାନ୍ତିନି। ମୋ ମା ବି କାଲି ମୁଁ ଶୋଇପଡ଼ୁଛି ବୋଲି ସେ ଆଉ କିଛି ଉଠଉ ବି ନାହାନ୍ତି। କହୁଛନ୍ତି ଶୋ, ତା ଦେହଟା ଭଲ ଲାଗୁନି, ଶୋଉଛନ୍ତି। ଆଉ ମୋ ଶୋଇବାର ପୁରା ଫାଇଦା ମୋ ଝିଅ ଉଠଉଛି। ଫୁଲ୍ ଆମ୍ବ, ଯେତିକ ଆମ୍ବ ସେ ଖାଉଛି, ମାନେ କ'ଣ ତାକୁ କହିବି, ଜମା ଶୁଣୁନି କିଛି ନାହିଁ, ଖାଲି ଖାଉଛି। ଯୁଆଡ଼େ ପାଉଛି, ଯାହା ପାଉଛି, ଖାଲି ଖାଇବାରେ ବ୍ୟସ୍ତ। ସେ ଖାଉଛି, ଡେଉଁଛି, ଏହା ହିଁ ତାର ଏବେ ଡେଲି ରୁଟିନ୍ ହେଇଯାଇଛି। ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି, ପ୍ଲିଜ୍ ନିହାତି କମେଣ୍ଟରେ ଜଣାନ୍ତୁ। ମୋତେ କମେଣ୍ଟରେ କେହି କିଛି ଜଣାଉନାହାନ୍ତି। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତା ମେସେଜ୍ରେ ବି ଜଣାନ୍ତୁ କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି। ମେସେଜ୍ରେ ଜଣାଇଲେ ବି ମୁଁ କମ୍ ସେ କମ୍ ତାକୁ ସବୁ ସଲ୍ଭ କରିବାକୁ ଚେଷ୍ଟା କରିବି। କମେଣ୍ଟ ହେଇପାରୁନି ନା କ'ଣ, ଚ୍ୟାନେଲ୍ ଶୋ କରିପାରୁନି ନା କ'ଣ ହେଉଛି, ମୋତେ ମେସେଜ୍ ଥ୍ରୁରେ ବି ଜଣାନ୍ତୁ ପ୍ଲିଜ୍। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କ'ଣ ମୋ ଏ ଚ୍ୟାନେଲ୍ରେ ପ୍ରୋବ୍ଲେମ୍ ରହୁଛି ମୋତେ ଜଣାନ୍ତୁ, ଯେଉଁଟାକି ମୁଁ ଜାଣିପାରୁନି। ଆଉ ଯେଉଁ ଜିନିଷ ଜାଣିପାରୁନି, ସେଇଟା ତ କିଛି ଲୁଚାଇପାରେ ନାହିଁ। ଆମେ ଯଦି କିଛି ଜାଣିନେ, ତ ଅନ୍ୟମାନଙ୍କଠୁ ଶିଖିବା ନିହାତି। ପ୍ଲିଜ୍।